Hello everyone, welcome to Sharp Learner. ପିଲାମାନେ, ତୁମେ ଥମ୍ବନେଲ୍ରେ ଜାଣିପାରିଥିବ ଯେ ଆଜି ଆମେ NTSE scholarship, ଯାହାକି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆଉ ପିଲାମାନେ ମନେ ରଖ, ଏଇଟା ହେଉଛି ଏକ ଜାତୀୟ ସ୍ତରୀୟ ସ୍କଲାରସିପ୍ ଅଟେ। ତ ଏହି ସ୍କଲାରସିପ୍ରେ କେଉଁ ପ୍ରକାର ପ୍ରଶ୍ନ ଆସିବ, ତାକୁ ଆମେ ଆଲୋଚନା କରିବା। ଓକେ ପିଲାମାନେ, ତ ଏହି ଭିଡ଼ିଓରେ ଆମେ ପୂର୍ବ ବର୍ଷର, ମିନ୍ସ 2020-21 ମସିହାରେ ଯେଉଁ NTSE exam ହୋଇଥିଲା, ତ ତାର ଆମେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, ଯାହାକି ତୁମକୁ ଏହି ବର୍ଷ ଅର୍ଥାତ୍ 2021-22 ଶିକ୍ଷାବର୍ଷରେ ଯେଉଁ NTSE exam ହେବ, ତାହା ପାଇଁ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ତ ମନେ ରଖ ପିଲାମାନେ, ଏଇ ଯେଉଁ NTSE exam ଦ୍ୱାରା ଯଦି ତୁମେ ପାଇଯିବ ନା, ତ ତୁମକୁ ପ୍ରାୟ ଆଗାମୀ 5 ବର୍ଷ ଭିତରେ ଏତିକି ଆମାଉଣ୍ଟ ମିଳିବ, ମିନ୍ସ ପାଖାପାଖି 97,000 ଟଙ୍କା ମିଳିବ। ମନେ ରଖ, ପାଖାପାଖି ମାନେ ଯେଉଁ 11th ଅର୍ 12th, 11 12ତମ କ୍ଲାସ୍ରେ ତୁମକୁ ମାସକୁ 1250 ଲେଖାଏଁ ମିଳିବ। ଓକେ, ପ୍ରତି ମାସରେ ମିଳିବ, ଅର୍ଥାତ୍ 12 ମାସରେ 1250 ଲେଖାଏଁ 12ଟା ମିଳିବ 2 ବର୍ଷ। ତାପରେ ପିଲାମାନେ, ଯେଉଁ ଗ୍ରାଜୁଏସନ୍ ତୁମେ ପଢ଼ିବ, ସେ ଗ୍ରାଜୁଏସନ୍ ହେଉ କିମ୍ବା ଆମର ଯେଉଁ PG ହେଉ, ପୋଷ୍ଟ ଗ୍ରାଜୁଏସନ୍ ହେଉ, ତ ଏହି ସମୟରେ ପିଲାମାନେ ତୁମକୁ ମିଳିବ ପାଖାପାଖି ମାସକୁ 2000 ଲେଖାଏଁ। ବୁଝିପାରୁଛ ନା? ତ ଏତ ଜିନିଷ ମିଳିବ ଗଲା, ଠିକ୍ ଅଛି। ତ ଆମେ କ'ଣ କରିବା ନା, ପ୍ରିଭିୟସ୍ ଇୟର କିଛି ପ୍ରଶ୍ନକୁ ଆଲୋଚନା କରିବା। ଓକେ ପିଲାମାନେ, ତ ସମସ୍ତେ ଷ୍ଟାର୍ଟିଂରୁ ପୁରା ଏଣ୍ଡ ଯାଏଁ କ୍ଲାସ୍ ଆଟେଣ୍ଡ କର, ବୁଝ ଏବଂ ମନେ ରଖିବା ପାଇଁ ଚେଷ୍ଟା କର। ତା ସହିତ ପିଲାମାନେ, ଏହି ଭିଡ଼ିଓର ଲିଙ୍କକୁ କ୍ଲାସ୍ ସରିଲା ପରେ ସମସ୍ତେ ନିଜ ସାଙ୍ଗସାଥି ପାଖକୁ ସେୟାର କରିବ। ଓକେ, ଆଉ ସେମାନଙ୍କୁ କହିବ ଯେ ଆମର ସାର୍ପ ଲର୍ଣ୍ଣର ଯେଉଁ ଏଜୁକେସନ୍ ପ୍ଲାଟଫର୍ମରେ ମାନେ ପ୍ରତିଦିନ NTSE, ତା ସହିତ ତୁମ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 2 ହେଉ କିମ୍ବା 3 ହେଉ କିମ୍ବା 4 ହେଉ, ସମେଟିଭ୍ ଆସେସମେଣ୍ଟ 1, 2 ହେଉ, ଏ ସମସ୍ତ ପରୀକ୍ଷା ପାଇଁ ବହୁତ ପ୍ରିପାରେସନ୍ କରାଯାଏ। ତା ସହିତ ନବମ କ୍ଲାସ୍ ପିଲାମାନଙ୍କ ପାଇଁ NRTS ବୃତ୍ତି ପରୀକ୍ଷା ଏବଂ ଅଷ୍ଟମ କ୍ଲାସ୍ ପିଲାମାନଙ୍କ ପାଇଁ NMMS ବୃତ୍ତି ପରୀକ୍ଷା। ତ ଏ ସମସ୍ତ ପରୀକ୍ଷା ପାଇଁ ଆମର ଏଠି ପ୍ରିପାରେସନ୍ ଚାଲିଛି। ବୁଝିପାରୁଛ ପିଲାମାନେ? ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଏଇଟା ହେଉଛି ପିଲାମାନେ ସେହି ପ୍ରଶ୍ନପତ୍ର ଯାହାକି ପୂର୍ବ ବର୍ଷର ଥିଲା। ପିଲାମାନେ ମନେ ରଖ, ଏଇ ଯେଉଁ NTSE ଯେଉଁ ଏଣ୍ଟ୍ରାନ୍ସରେ ବା ଯେଉଁ ବୃତ୍ତି ପରୀକ୍ଷାରେ କ'ଣ ହେବ ନା, ତୁମକୁ ଦୁଇଟି ଷ୍ଟେଜ୍କୁ ଅତିକ୍ରମ କରିବାକୁ ପଡ଼ିବ। କେତୋଟି ଷ୍ଟେଜ୍ ନା ଦୁଇଟି ଷ୍ଟେଜ୍। ଗୋଟେକୁ କହିବା ଆମେ ଷ୍ଟେଜ୍ 1, ଆଉ ଗୋଟାକୁ କହିବା ଷ୍ଟେଜ୍ 2। ମନେ ରଖ, ଯେଉଁ ଷ୍ଟେଜ୍ 1ଟା ଏଇଟା ଷ୍ଟେଟ୍ ଲେଭେଲର ଅଟେ, ରାଜ୍ୟ ଲେଭେଲର, ଏବଂ ଯେଉଁ ଆମର 2ଟା ଯେଉଁ ଅଛି ସେଇଟା ହେଉଛି ସେଣ୍ଟ୍ରାଲ ଲେଭେଲର। ଅର୍ଥାତ୍ ତୁମେ ଷ୍ଟେଜ୍ 1 ଆଗ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ପିଲାମାନେ ଏବେ ଯେଉଁ ପଢ଼ୁଛେ, ଏଗୁଡ଼ିକ ଷ୍ଟେଜ୍ 1ର ରିଲେଟେଡ଼ ଅଟେ। ଆକୁ ଯେତେବେଳେ ଆମେ ପାସ୍ ଆଉଟ୍ ହେଇଯିବା, ତାପରେ ଆମେ ଯିବା ଷ୍ଟେଜ୍ 2, ଯେଉଁଥିରେ ଆମେ ଭିନ୍ନ ଭିନ୍ନ ରାଜ୍ୟର ପିଲାମାନଙ୍କ ସହିତ କମ୍ପିଟିସନ୍ କରିବା। ଓକେ, ସେଥିରେ ଯଦି ପାଇଗଲେ ତାପରେ ତୁମକୁ ସେତିକି ଆମାଉଣ୍ଟ ମିଳିବ ଆଗାମୀ 5 ବର୍ଷ କିମ୍ବା 7 ବର୍ଷ ପର୍ଯ୍ୟନ୍ତ, ଯାହାଦ୍ୱାରା ପିଲାମାନେ ତୁମେ ପାଠପଢ଼ା ପାଇଁ ତୁମ ଘର ଲୋକ ଉପରେ ନିର୍ଭର ରହିବ ନାହିଁ, ତୁମେ ନିଜ ଖର୍ଚ୍ଚ ନିଜେ ବାହାର କରିପାରିବ। ଓକେ ପିଲାମାନେ, ମନେ ରଖ, ଏଥିରେ ଟୋଟାଲ୍ ଦୁଇଟି ଟେଷ୍ଟ ହେଉଛି। ସେ ଯେଉଁ ଷ୍ଟେଜ୍ 1 ଷ୍ଟେଜ୍ 2 ଯେଉଁ କୁହାହେଲା ସେଇଟା ତ ଠିକ୍ ଅଛି। ତାପରେ ଯେଉଁ ଷ୍ଟେଜ୍ 1 ଅଛି, ଏ ଷ୍ଟେଜ୍ 1ରେ ପୁନର୍ବାର ଦୁଇଟା ବିଭାଗ ଅଛି। ବୁଝିପାରୁଛ ପିଲାମାନେ? ଗୋଟେ ମେଣ୍ଟାଲ ଆବିଲିଟି ଟେଷ୍ଟ, ଆଉ ଗୋଟେ ହେଉଛି ସ୍କଲାଷ୍ଟିକ୍ ଆବିଲିଟି ଟେଷ୍ଟ। ଓକେ, ମନେ ରଖ, MAT ମଧ୍ୟ ହେବ 100 ମାର୍କ ପରୀକ୍ଷା, ଏଇଟା ବି ହେବ 100 ମାର୍କ ପରୀକ୍ଷା। ଏ 100 ମାର୍କ ପରୀକ୍ଷାକୁ ପିଲାମାନେ ତୁମକୁ ଟାଇମ୍ ମିଳିବ 2 ଘଣ୍ଟା, ଅର୍ଥାତ୍ 120 ମିନିଟ୍। ଆ ପାଇଁ ମଧ୍ୟ ତୁମକୁ ମିଳିବ ସେଇ 120 ମିନିଟ୍, ଅର୍ଥାତ୍ 2 ଘଣ୍ଟା ମିଳିବ। ଓକେ ପିଲାମାନେ, ତ ଅନ୍ୟ ଏକ ଭିଡ଼ିଓରେ ମୁଁ କେତେବେଳେ କହିବି ଯେ ପ୍ରକୃତରେ NTSE ଗୋଟେ କେଉଁ ପ୍ରକାର ଏକ୍ଜାମ୍ ଅଟେ, ଓକେ, କ'ଣ କ'ଣ ସବଜେକ୍ଟ ସବୁ ଆମେ ପଢ଼ିବା, କ'ଣ କ'ଣ ବହି ପଢ଼ିବା, ଆମର ଷ୍ଟ୍ରାଟେଜି କ'ଣ ରହିବ, ବୁଝିପାରୁଛ ପିଲାମାନେ? ଆମେ କ'ଣ ପ୍ରାକ୍ଟିସ୍ କରିବା, କ'ଣ ତ୍ୟାଗ କରିବା, ମିନ୍ସ କେଉଁଟା ପଢ଼ିବା କେଉଁଟା ପଢ଼ିବା ନାହିଁ, ଏ ଜିନିଷ ଗୁଡ଼ିକ ମୁଁ ତୁମକୁ ପରେ କେତେବେଳେ କ୍ଲିୟର କରିଦେବି। ଓକେ ପିଲାମାନେ, ତ ଏ ପ୍ରକାର କିଛି ପ୍ରଶ୍ନ ଅଛି, ଚାଲନ୍ତୁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ଏଠି ଦେଖ, ତାଲିକା 1 ଏବଂ ତାଲିକା 2 ଦେଇଛି। ତାଲିକା 1ରେ କିଛି ବନସ୍ପତି ଉଦ୍ଭିଦ ଦେଇଛି ଏବଂ ତାଲିକା 2ରେ ସେ ଉଦ୍ଭିଦକୁ ମେଳ ଖାଉଥିବା କିଛି, ଓକେ, ତାକୁ ମାନେ ଜଏନ୍ କରିବା ପାଇଁ କହିଛି। ଯେମିତିକି ଦେଖ, କିଛି ଅରଣ୍ୟ ଦେଇଛି, ଏଠି କିଛି ଗଛର ନାଁ ଦେଇଛି। ଓକେ, ଯେମିତି ଜୁଆରି ଅରଣ୍ୟ, ପାର୍ବତ୍ୟ ଅରଣ୍ୟ, କ୍ରାନ୍ତୀୟ କଣ୍ଟକ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ତାପରେ ସେଟା ଶାଗୁଆନ ଅରଣ୍ୟ, ବବୁଲ ଅରଣ୍ୟ, ପାଇନ ଅରଣ୍ୟ, ସୁନ୍ଦରୀ ଅରଣ୍ୟ, ଏ ଯାକ ସବୁ ଦେଇଛି, ହେଲା କି? ତ ଆକୁ ଆମେ ଜଏନ୍ କରିବା ପାଇଁ କହିଛି। ତ ଦେଖ କେଉଁଟା ହେବ, ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ରାଇଟ୍ ଆନ୍ସର୍ ଆସିବ ଚିନ୍ତା କର ଟିକେ। କେଉଁଟା ହେବ ପିଲାମାନେ? ପିଲାମାନେ ଦେଖ, ଆମେ ଆଗରୁ ପଢ଼ିଛେ ଯେ ଜୁଆରି ଅରଣ୍ୟ, ବା ଆମେ ଜାଣିଥିବା ଯେ ଜୁଆରି ଅରଣ୍ୟ କ'ଣ ନା ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଦେଖାଯାଏ, ଆଉ ସୁନ୍ଦରୀ ବୃକ୍ଷ ଜୁଆରି ଅରଣ୍ୟ ଦେଖାଯାଏ, ମିନ୍ସ ପିକୁ ହେଲା 4। ଓକେ, ତାପରେ ଦେଖ, ଆଉ କ'ଣ ଆମେ କ'ଣ ଆଉ କ'ଣ କହିପାରିବା ନା, ଦେଖ, ଏ ଯେଉଁ ଆମର କ୍ରାନ୍ତୀୟ କଣ୍ଟକ ଅରଣ୍ୟ ଅଛି ପିଲାମାନେ, ଏଇଟା ହେଉଛି ବବୁଲ। ବବୁଲ ହେଉଛି ଗୋଟେ କଣ୍ଟା ଜାତୀୟ ଗଛ। ତ କ୍ରାନ୍ତୀୟ କଣ୍ଟକ ଅରଣ୍ୟରେ କଣ୍ଟା ଜାତୀୟ ଗଛ ଦେଖାଯିବ। ମିନ୍ସ ଆର୍ ହେଲା 2। ଏବେ ଦେଖ ପିଲାମାନେ, ପିକୁ ହେଇଥିଲା 4। ତ ଦେଖ, ପିକୁ 4 କୋଉଠି ଅଛି? ଦେଖ, କେବଳ ଗୋଟାକରେ ଏକା ଅଛି। ତ ଏଥିରୁ ଆମେ ଜାଣିପାରିଲେ ଯେ ଜୁଆରି ଅରଣ୍ୟ ଯଦି ଆମେ ସୁନ୍ଦର ବୃକ୍ଷ ଯଦି ଆମେ ମନେ ପକାଇ ପାରିବା, ତେବେ ସବୁ ଜାଗାରେ ଆନ୍ସର୍ ମଧ୍ୟ ଦରକାର ନାହିଁ। ତ ଅଟୋମେଟିକାଲି କ'ଣ କେଉଁଟାର ଆନ୍ସର୍ ଆସିବ ନା ଅପସନ୍ ସି ଆସିବ। ଦେଖ, ଅପସନ୍ ସିକୁ ଏବେ ଦେଖ, ଟାଲି କର। ଜୁଆରି ଅରଣ୍ୟ ହେଲା ସୁନ୍ଦରୀ, ପାର୍ବତ୍ୟ ଅରଣ୍ୟ କ'ଣ ଆସିବ? କ୍ୟୁ ସହିତ ହେଲା 3। ତ ପାର୍ବତ୍ୟ ଅରଣ୍ୟ ଆସିବ ପାଇନ୍ ଜାତୀୟ ଅରଣ୍ୟ। ଆର୍କୁ ହେଲା 2 ବବୁଲ ଅରଣ୍ୟ ଏବଂ ଏସ୍କୁ ହେଲା 1। ସେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ହେବ ଶାଗୁଆନ ଅରଣ୍ୟ। ଓକେ ପିଲାମାନେ, ତାପରେ ଦେଖ, ଲଦାଖର ପୁଗି ଉପତ୍ୟକା, ଏଇଟା ଲଦାଖ ହେବ ହେଲା। ଲଦାଖର ପୁଗି ଉପତ୍ୟକା, ହିମାଚଳ ପ୍ରଦେଶର ମଣିକାରଣରେ କେଉଁ ପ୍ରକାର ଶକ୍ତି ଉତ୍ପାଦନ ପାଇଁ ପରୀକ୍ଷାମୂଳକ ପ୍ରକଳ୍ପ ଗୁଡ଼ିକ ମିଳେ? ସୌରଶକ୍ତି ନା ପବନ ଶକ୍ତି ନା ପରମାଣୁ ଶକ୍ତି ନା ଭୂତତ୍ତ୍ୱ ଶକ୍ତି? ତ କୁହ ପିଲେ, ଆନ୍ସର୍ ଦିଅ। ଲଦାଖର ପୁଗି ଉପତ୍ୟକାରେ ଆଉ ହିମାଚଳ ପ୍ରଦେଶର ମଣିକାରଣରେ କେଉଁ ପ୍ରକାର ଶକ୍ତି ଉତ୍ପାଦନ ପାଇଁ ପରୀକ୍ଷାମୂଳକ ଭାବେ ପ୍ରକଳ୍ପ କରାଯାଉଛି? ଲଦାଖର ପୁଗି ଉପତ୍ୟକା ଏବଂ ହିମାଚଳ ପ୍ରଦେଶର ମଣିକାରଣରେ। ମନେ ରଖ ପିଲେ, ଏଥିରେ ତୁମର ଯେଉଁ NTSE ପରୀକ୍ଷାରେ ମାନେ ବିଜ୍ଞାନରୁ କେବଳ 40 ମାର୍କ ଆସିବ, ସାମାଜିକ ବିଜ୍ଞାନରୁ 20 ଆସିବ। 40 20 କେତେ ହେଲା? 60 ହେଲା ନାଇଁ କି? ତାପରେ ଅନ୍ୟାନ୍ୟ ସବଜେକ୍ଟ ଯେଉଁ ଅଛି ସେ ଯାକ ଆଉ ବଳକା ଆସିବ। ଏବେ କୁହ ତାହେଲେ, ଲଦାଖର ପୁଗି ଉପତ୍ୟକା ଓ ହିମାଚଳ ପ୍ରଦେଶର ମଣିକାରଣରେ କେଉଁ ପ୍ରକାର ଶକ୍ତି ଉତ୍ପାଦନ ପାଇଁ ପରୀକ୍ଷାମୂଳକ ପ୍ରକଳ୍ପ ଗୁଡ଼ିକ ମିଳେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଭୂତତ୍ତ୍ୱ ଶକ୍ତି। ନେକ୍ସଟ, ରାଜସ୍ଥାନର ଆରାବଳୀ ପର୍ବତମାଳାର ପାଦଦେଶରେ ଅବସ୍ଥିତ କ୍ଷେତ୍ରୀରେ କେଉଁ ଖଣି ରହିଛି? ଓକେ, ଆରାବଳୀ ପର୍ବତମାଳାର ପାଦଦେଶରେ ଯେଉଁ ବି ଅଞ୍ଚଳ ଅଛି ସେଠାରେ କେଉଁ ପ୍ରକାର ଖଣି ରହିଛି? ବକ୍ସାଇଟ୍ର ନା ଲିଗ୍ନାଇଟ୍ ନା କୋଇଲା ନା ତମ୍ବା? ପିଲାମାନେ ମନେ ରଖ, ଯଦି ମୁଁ ଏଠି ଭାରତର ଯଦି ମ୍ୟାପ୍ ଯଦି ମୁଁ ଡ୍ର କରିବି, ଓକେ, ତ କିଛି ଏ ପ୍ରକାର କିଛି ଆସିବ। ପିଲାମାନେ ମନେ ରଖ, ଏଠି ଅଛି ଆରାବଳୀ ପର୍ବତମାଳା। ତ ସେ କହୁଛି ଆରାବଳୀ ପର୍ବତମାଳାର ଯେଉଁ ପାଦଦେଶରେ, ଓକେ, କେଉଁ ଦେଶରେ ନା ତା'ର ପାଦଦେଶରେ କେଉଁ ପ୍ରକାର ଖଣି ଦେଖିବାକୁ ମିଳେ? ଅପସନ୍ ବକ୍ସାଇଟ୍ ନା ଲିଗ୍ନାଇଟ୍ ନା କୋଇଲା ନା ତମ୍ବା? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ତମ୍ବା ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ଏଠି ମଧ୍ୟ ପିଲାମାନେ କିଛି ତାଲିକା 1, ତାଲିକା 2 ମିଞ୍ଚି କ ସ୍ତମ୍ଭ ଖ ସ୍ତମ୍ଭ ଦେଲା। ଏଠି କିଛି ନଦୀର ନାଁ ଦେଇଛି। ଏଠି ସେ ନଦୀ ଗୁଡ଼ିକ କେଉଁ ରାଜ୍ୟରୁ ବାହାରିଛି ବା ତା'ର ଉତ୍ପତ୍ତି ସ୍ଥଳ କ'ଣ ଅଟେ ତାର ଏକ ଡାଟା ଦେଇଛି। ତ ଦେଖ, ଏ ଚାରିଟା ଭିତରୁ କେଉଁ ଅପସନ୍ ଠିକ୍ ହେବ ଚିନ୍ତା କର। ପିଲାମାନେ, ଆମେ ଓଡ଼ିଶାର ଛାତ୍ର ହିସାବରେ ଆମେ ଜାଣିଛେ ଯେ ମହାନଦୀ କେଉଁଠାରୁ ବାହାରିଛି? ପିଲାମାନେ, ମହାନଦୀ ବାହାରିଛି କେଉଁଠୁ ବାହାରିଛି? ଛତିଶଗଡ଼ରୁ ବାହାରିଛି ନାଇଁ କି? ଅର୍ଥାତ୍ ଆମେ ଏଇଟା ତ କନଫର୍ମ ଅଛି ଯେ ମହାନଦୀ ଛତିଶଗଡ଼ରୁ ବାହାରିଛି। ମିନ୍ସ ପିର ହେଲା 2। ତ ଦେଖ, ପିର 2 କେଉଁଠି ଦେଇଛି? ପିର 2 ଏଇଠି ଗୋଟେ ଦେଇଛି, ଆଉ କେଉଁଠି ବି ଦେଇନି। ଦେଖ, ଦେଖିଲ ନା? ତା ତ ଆନ୍ସର୍ କେଉଁଟା ଆସିବ? ଏଇଟା ଏକା ଆସିବ। ଯଦିଓ ଆମକୁ ଗୋଦାବରୀ, କାବେରୀ, ଗଙ୍ଗା ଏ ଯାକ କେଉଁଠୁ ବାହାରିଛି ଜଣା ନାହିଁ, କିନ୍ତୁ ଆମେ ଗୋଟେ କରିକା ଉତ୍ତର ବାହାର କରିପାରିଲେ। ତ ଗୋଦାବରୀ ଦେଖ, ଗୋଦାବରୀ କେଉଁଠୁ ବାହାରିଛି ନା ଗୋଦାବରୀ ବାହାରିଛି ପିଲାମାନେ ମହାରାଷ୍ଟ୍ରରୁ। ସେମିତି କାବେରୀ କେଉଁଠୁ ବାହାରିଛି? କାବେରୀ ବାହାରିଛି ପିଲାମାନେ କର୍ଣ୍ଣାଟକରୁ, ମନେ ରଖ। ସେମିତି ଗଙ୍ଗା କେଉଁଠୁ ବାହାରିଛି? ଉତ୍ତରାଖଣ୍ଡରୁ, ନାଇଁ କି? ତ କେତେ ସହଜ ପ୍ରଶ୍ନ ଅଟେ। ନେକ୍ସଟ ଦେଖ ପିଲାମାନେ, ପ୍ରାଚୀନ କ୍ରିଷ୍ଟାଲାଇନ୍ ଓ ମେଟାମର୍ଫିକ୍ ପଥର ଗୁଡ଼ିକର ପାଣିପାଗ ଜନିତ କାରଣରୁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମୃତ୍ତିକା ମୁଖ୍ୟତଃ ସୃଷ୍ଟି ହୋଇଛି? ଆଉ ଥରେ ପଢ଼ୁଛି, ପ୍ରାଚୀନ ଯେଉଁ କ୍ରିଷ୍ଟାଲାଇନ୍ ଆଉ ମେଟାମର୍ଫିକ୍ ଯେଉଁ ପଥର ଗୁଡ଼ିକ ଅଛି, ଓକେ, ମେଟାମର୍ଫିକ୍ ଅର୍ଥ ହେଉଛି ପିଲାମାନେ ଯେଉଁ ରୂପାନ୍ତରିତ ଯେଉଁ ଶିଳା ଅଛି। ମେଟାମର୍ଫିକ୍ଟା ହେଉଛି ଇଂଲିଶ ୱାର୍ଡ଼ଟା ଅବଶ୍ୟ, କିନ୍ତୁ ଓଡ଼ିଆ ସିନା ଲେଖା ହେଇଛି, କିନ୍ତୁ ଏଇଟା ହେଉଛି ଗୋଟେ ପ୍ରକାର ଇଂଲିଶ ୱାର୍ଡ଼ ଅଟେ। ତ ମେଟାମର୍ଫିକ୍ ଯାହାକୁ ଆମେ ରୂପାନ୍ତରିତ ଶିଳା ବୋଲି କହୁଛେ, ତ କ୍ରିଷ୍ଟାଲାଇନ୍ ଆଉ ମେଟାମର୍ଫିକ୍ ପଥର ଗୁଡ଼ିକର ପାଣିପାଗ ଜନିତ କାରଣରୁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମୃତ୍ତିକା ମୁଖ୍ୟତଃ ସୃଷ୍ଟି ହୁଏ? ରେଗୁର ଓ କୃଷ୍ଣ ମୃତ୍ତିକା, ଲୋହିତ ଓ ପୀତ ମୃତ୍ତିକା, ଶୁଷ୍କ ଓ ସେମି ଶୁଷ୍କ ମୃତ୍ତିକା ନା ପିଟ୍ ଓ ଜଳାଭୂମି ମୃତ୍ତିକା? ତ କେଉଁ ପ୍ରକାର ମୃତ୍ତିକା ପିଲାମାନେ ସୃଷ୍ଟି ହୁଏ ପ୍ରାଚୀନ କ୍ରିଷ୍ଟାଲାଇନ୍ ଓ ମେଟାମର୍ଫିକ୍ ପଥର ଗୁଡ଼ିକରୁ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଲୋହିତ ଓ ପୀତ ମୃତ୍ତିକା। ମନେ ରଖ, ତ ପ୍ରାଚୀନ କ୍ରିଷ୍ଟାଲାଇନ୍ ଓ ମେଟାମର୍ଫିକ୍ ପଥର ଗୁଡ଼ିକର ପାଣିପାଗ ଜନିତ କାରଣରୁ ଲୋହିତ ଓ ପୀତ ମୃତ୍ତିକା ମୁଖ୍ୟତଃ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଭାରତର ସବୁଠାରୁ ନବୀନତମ ପର୍ବତ? ପିଲାମାନେ, ନବୀନତମ ପର୍ବତର ଅର୍ଥ ହେଉଛି ନୂଆ ପର୍ବତ। ଓକେ, ତ ହିମାଳୟ ପର୍ବତମାଳାକୁ ଆମେ ନବୀନତମ ପର୍ବତ କହିବା କି, ନା ଆରାବଳୀକି କହିବା, ନା ବିନ୍ଧ୍ୟ ପର୍ବତକୁ କହିବା, ନା ସାତପୁରା ପର୍ବତକୁ କହିବା? ତ ଆ ଭିତରୁ ପିଲାମାନେ କେଉଁଟା ଭାରତର ସବୁଠାରୁ ନବୀନତମ ପର୍ବତମାଳା ଅଟେ? ପିଲାମାନେ ଟିକିଏ ରୁହ। ଏଠି ଆମେ କ୍ୱେଶ୍ଚନ୍ ନମ୍ବର କେତେ ପଢ଼ିଲେ ନା 5 ପଢ଼ିଲେ। 5 ପରେ 6 ପଢ଼ିବା କଥା, କିନ୍ତୁ ଆମେ 12 ପଢ଼ୁଛେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା କହିଦିଅ, ତାପରେ ଆମେ ସେ 6 ନମ୍ବରକୁ ଯିବା। ପିଲାମାନେ ମନେ ରଖ, ନବୀନତମ ପର୍ବତମାଳା କାହାକୁ କୁହାହେଉଛି ନା ହିମାଳୟକୁ କୁହାହେଉଛି। ଓକେ, ତ ହିମାଳୟ ହେଉଛି ନବୀନତମ ପର୍ବତମାଳା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲେ, ITCZର ସମ୍ପୂର୍ଣ୍ଣ ରୂପ କ'ଣ ଅଟେ? ITCZକୁ ଆମେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ତାକୁ ଆମେ ବ୍ୟାପକ ରୂପ ଆଣିବା, ତାକୁ ଆମେ କ'ଣ କହିବା? ଇଣ୍ଡିଆନ୍ ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ନା ଇଣ୍ଟର ଟ୍ରପିକାଲ କ୍ଲାଇମେଟ୍ ଜୋନ୍, ନା ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ନା ଇଣ୍ଟର ଟେମ୍ପରେଟ୍ କନଭର୍ଜେନ୍ସ ଜୋନ୍? ତା ଭିତରୁ ପିଲାମାନେ କେଉଁଟା କହିବା? ITCZ। ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ ଦେଖ, ITCZର ସମ୍ପୂର୍ଣ୍ଣ ନାମ ହେଉଛି option C, inter tropical convergence zone. Okay, I for inter, T for tropical, C for convergence and Z for zone, inter tropical convergence zone. Okay ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟିକେ ରୁହ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର ପ୍ରଶ୍ନ, ଚମ୍ବଲ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ ଅଟେ? ଓକେ, ତ ଚମ୍ବଲ ନଦୀରେ ପିଲାମାନେ କେଉଁ ନଦୀର ଉପନଦୀ ଅଟେ? ପିଲାମାନେ ଜାଣିଛ ଉପନଦୀ, ଶାଖା ନଦୀ, ଶାଖା ନଦୀ ଆଉ ଉପନଦୀ କାହାକୁ କୁହାଯାଏ? ଦେଖ, ମନେକର ଗୋଟେ ନଦୀ, ଗୋଟେ ମୁଖ୍ୟ ନଦୀ ଗୋଟେ ପ୍ରବାହିତ ହେଇଯାଉଛି, ଏପଟ ସେଠୁ ଆଉ ଗୋଟେ ନଦୀ ଆସିଲା, ତାହେଲେ ଆସି ମିଶିଲା, ଅର୍ଥାତ୍ ଏଇଟାର ପାଣି ଯାକ ଏମିତି ଫ୍ଲୋ ହେଇକିରି ଏହି ବଡ଼ ନଦୀରେ ମିଶିଲା। ତ ଅଟୋମେଟିକ୍ ପିଲାମାନେ ମନେ ରଖ, ଏଇ ନଦୀକି କୁହାହେବ, ମିନ୍ସ ଯେଉଁ ଛୋଟ ନଦୀକୁ ଏ ବଡ଼ ନଦୀର ଉପନଦୀ ବୋଲି କୁହାହେବ। କ'ଣ କୁହାହେବ? ଉପନଦୀ। ଠିକ୍ ସେଇ ପ୍ରକାର ଯଦି ଗୋଟେ ମୁଖ୍ୟ ନଦୀ ଯାଉଛି, ଏ ମୁଖ୍ୟ ନଦୀରୁ କ'ଣ ହେଲା ନା ଏମିତି ଦୁଇ ତିନି ପ୍ରକାର ଶାଖା ନଦୀ ବାହାରି ପଡ଼ିଲା। ଓକେ, ଏଇ ଜାଗାକୁ ସବୁ କୁହାଯିବ ଶାଖା ନଦୀ। କ'ଣ କୁହାହେବ? ଶାଖା ନଦୀ ବୋଲି କୁହାଯିବ। ତାହେଲେ ମନେ ରଖ, ତାହେଲେ କୁହ ପିଲାମାନେ, ଯେଉଁ ଚମ୍ବଲ ନଦୀ ଅଛି ଆମର ଉତ୍ତର ଭାରତରେ, ତାହା କେଉଁଟିର ଉପନଦୀ ଅଟେ? ନର୍ମଦାର, ନା ଗୋଦାବରୀ, ନା ଯମୁନା, ନା ତାପ୍ତି? ତ କେଉଁ ନଦୀର ସେ ଗୋଟେ ଉପନଦୀ ଅଟେ? ପିଲାମାନେ, କ୍ୱେଶ୍ଚିନ୍ ବହୁତ ଟପ୍ ଲେଭେଲରେ ଆସୁଛି, ନାଇଁ କି? ପିଲାମାନେ ଦେଖ, ଯଦି ମୁଁ ଏଠି ଭାରତର ଯଦି ମ୍ୟାପ୍ ଡ୍ର କରିବି, ଓକେ, ତ କିଛି ଏ ପ୍ରକାର କିଛି ଫିଗର ଆସିବ। ଓକେ ପିଲାମାନେ, ତ ମନେ ରଖ, ଯେଉଁ ଚମ୍ବଲ ନଦୀ ଆମର ଅଛି, ଏଇଠୁ ବାହାରିଛି, ଏଇଠୁ ପିଲାମାନେ ଗଙ୍ଗା ଆସିଛି। ଓକେ, ତାପରେ ଏଇଠୁ ଆଉ ଗୋଟେ ନଦୀ ବାହାରିଛି ଯମୁନା। ଟିକେ ରୁହ, ଗ୍ରାଫ। ଓକେ, ଏ ପ୍ରକାର ଆସିଛି ଏବଂ ଚମ୍ବଲ ନଦୀ ବି ଯାଇକରି କାହାକୁ ମିଶିଛି ଜାଣିଛ ନା? ଯମୁନା ନଦୀକୁ ମିଶିଛି। କେଉଁ ନଦୀ ମିଶିଛି? ଯମୁନା ନଦୀ। ଆଉ ଯମୁନା ନଦୀ ଯାଇକରି ପିଲାମାନେ ଯେଉଁ ଗଙ୍ଗା ନଦୀରେ ଯେଉଁ ତ୍ରିବେଣୀ ଘାଟ ଅଛି, ସେ ତ୍ରିବେଣୀ ଘାଟରେ ସେ ଯାଇ ମିଶିଛି। ଓକେ ପିଲାମାନେ, ତ ଏଠାରେ ପ୍ରଶ୍ନ ଯେଉଁ ହେଇଥିଲା ଯେ ଚମ୍ବଲ ନଦୀ କେଉଁ ନଦୀର ଉପନଦୀ ଅଟେ, ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଯମୁନା ଆସିବ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା କହିଲେ ପିଲେ, କଟକର ବାବା ବୁଦାନ ପାହାଡ଼ ଉପରେ କେଉଁ ବୃକ୍ଷରୋପଣ ଫସଲର ଚାଷ ପ୍ରାଥମିକ ଭାବରେ ଆରମ୍ଭ ହେଲା? ଓକେ, ତ କର୍ଣ୍ଣାଟକର ବାବା ବୁଦାନ ପାହାଡ଼ ଉପରେ କେଉଁ ବୃକ୍ଷରୋପଣ ଫସଲର ଚାଷ ପ୍ରାଥମିକ ଭାବରେ ଆରମ୍ଭ ହେଲା? କଫି ନା ଚା ନା ରବର ନା ଆଖୁ? କେଉଁଟା ପିଲାମାନେ ହେବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଫି। କ'ଣ ହେବ? କଫି ହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଦ୍ୱୀପପୁଞ୍ଜ ମଧ୍ୟରୁ କେଉଁଟି ହେଉଛି ଭାରତର, ସରି, ଦ୍ୱୀପପୁଞ୍ଜ ମଧ୍ୟରୁ କେଉଁଟି ହେଉଛି ଭାରତର ହିମାଳୟ ନଦୀ ପ୍ରଣାଳୀରେ ଥିବା ସର୍ବବୃହତ ଜନବହୁଳ ନଦୀ ତଟୀୟ ଦ୍ୱୀପପୁଞ୍ଜ? ଓକେ, ତ ତଳେ କିଛି ଦ୍ୱୀପପୁଞ୍ଜର ଉଦାହରଣ ପିଲାମାନେ ଦିଆଯାଇଛି। ତା ଭିତରୁ କେଉଁ ଦ୍ୱୀପପୁଞ୍ଜଟା ହେଉଛି ଭାରତର ହିମାଳୟ ନଦୀ ପ୍ରଣାଳୀରେ ଥିବା ସର୍ବବୃହତ ଜନବହୁଳ ନଦୀ ତଟସ୍ଥ ଦ୍ୱୀପପୁଞ୍ଜ ଅଟେ? ତ ମାଜୁଲି ଦ୍ୱୀପପୁଞ୍ଜ ନା ଟେରେସା ଦ୍ୱୀପପୁଞ୍ଜ ନା ହୋପ୍ ଦ୍ୱୀପପୁଞ୍ଜ ନା ଉପାନନ୍ଦ ଦ୍ୱୀପପୁଞ୍ଜ? ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍?
ପିଲାମାନେ, ମନେ ରଖ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମାଜୁଲି ଦ୍ୱୀପପୁଞ୍ଜ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲ ପିଲେ, ଭାରତର 2001 ଜନଗଣନା ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ସ୍ୱାକ୍ଷର ବୋଲି ବିବେଚନା କରିବାର ମାନଦଣ୍ଡ କ'ଣ ଅଛି? ଅପସନ୍ ଏ, 6 ବର୍ଷ ବୟସ ଓ ତଦୁର୍ଦ୍ଧ୍ୱ ଓ ଯେକୌଣସି ଭାଷା ବୁଝିବା ସହିତ ପଢ଼ିପାରିବେ ଓ ଲେଖିପାରିବେ। ନା 7 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ଯେକୌଣସି ଭାବେ ବୁଝିବା ସହିତ ପଢ଼ିପାରିବେ ଓ ଲେଖିପାରିବେ। 5 ବର୍ଷ ବୟସ ଓ ତଦୁର୍ଦ୍ଧ୍ୱ ଯେକୌଣସି ଭାଷା ବୁଝିବା ସହିତ ପଢ଼ିପାରିବେ, ଲେଖିପାରିବେ। ନା 9 ବର୍ଷ ବୟସ ଓ ତଦୁର୍ଦ୍ଧ୍ୱ ଯେକୌଣସି ଭାଷା ବୁଝିବା ସହିତ ପଢ଼ିପାରିବେ ଓ ଲେଖିପାରିବେ। ତ କାହାକୁ ଆମେ ପିଲାମାନେ କହିବା ସ୍ୱାକ୍ଷର 2001 ଜନଗଣନା ଅନୁଯାୟୀ? 2001 ଜନଗଣନା ଅନୁଯାୟୀ ପିଲାମାନେ କହିବ, ତ କାହାକୁ କହିବା? କାହାକୁ କହିବା ପିଲାମାନେ କହିଲ? ଟିକେ ଚିନ୍ତା କଲ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ କ'ଣ ଜାଣିଛ ନା? ଅପସନ୍ ବି ଆସିବ। ଅର୍ଥାତ୍ 7 ବର୍ଷ କିମ୍ବା ତାଠୁ ଅଧିକ ବୟସର ପିଲା ଯଦି ଭାଷା ବୁଝିପାରୁଥିବ, ପଢ଼ିପାରୁଥିବ, ଲେଖିପାରୁଥିବ, ତାକୁ ଆମେ କହିବା କ'ଣ କହିବା? ତାକୁ ଆମେ କହିବା ପିଲାମାନେ ଗୋଟେ ସ୍ୱାକ୍ଷର ବ୍ୟକ୍ତି ବୋଲି ଆମେ ତାକୁ କହିପାରିବା। ଓକେ ପିଲାମାନେ, ତା ଦେହରେ 11 ନମ୍ବର ପ୍ରଶ୍ନ କହିଲ, ଉତ୍ପତ୍ତି ଆଧାରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ଗୁଡ଼ିକର ସଠିକ୍ ବର୍ଗୀକରଣ ଅଟେ? ଜୈବିକ ସମ୍ବଳ, ଅଜୈବିକ ସମ୍ବଳ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। କିନ୍ତୁ ମନେ ରଖ ପିଲାମାନେ, ଉତ୍ପତ୍ତି ଆଧାରରେ ସେ ପଚାରିଛି। ଉତ୍ପତ୍ତି ଆଧାରରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ? ଜୈବିକ, ଅଜୈବିକ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଜାତୀୟ ସମ୍ବଳ, ଅନ୍ତର୍ଜାତୀୟ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ବା ଗୋଷ୍ଠୀ ସ୍ୱତ୍ୱାଧିକାର ସମ୍ବଳ। ଗୋଷ୍ଠୀ ସ୍ୱତ୍ୱାଧିକାର ସମ୍ବଳକୁ ପିଲାମାନେ ଗୋଷ୍ଠୀ ସମ୍ବଳ ବୋଲି କୁହାଯାଏ। ତ ଆ ଭିତରୁ କେଉଁଟା ଠିକ୍ ହେବ? କେଉଁଟି ସମ୍ବଳ ଗୁଡ଼ିକର ସଠିକ୍ ବର୍ଗୀକରଣ ଅଟେ ଉତ୍ପତ୍ତି ଅନୁସାରେ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ଜୈବିକ ସମ୍ବଳ ଓ ଅଜୈବିକ ସମ୍ବଳ। ଏଇଟା ହେଉଛି ଉତ୍ପତ୍ତି ଅନୁଯାୟୀ ତା'ର ସଠିକ୍ ବର୍ଗୀକରଣ କରାଯାଇଛି। ଓକେ ପିଲାମାନେ, ତ ଆଜି ପିଲାମାନେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 13 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜର ସାଙ୍ଗସାଥି ମଧ୍ୟରେ ସେୟାର କରିବ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଫର୍ଦର ଅପଡ଼େଟେସନ୍ ପାଇଁ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ, ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫର୍ଦର ଅପଡ଼େଟ୍ ମିଳିପାରିବ। ଇଭେନ୍ ଏହାର PDF ମଧ୍ୟ ସେଠାରେ ଆପଣଙ୍କୁ ଆଭେଲେବୁଲ୍ ହେବ, ଯେତେବେଳେ ଏ ପୁରା ଚାପ୍ଟରଟା କମ୍ପ୍ଲିଟ୍ ବା ଏ ଯେଉଁ ପୁରା କୋଶ୍ଚିନ୍ ଯାକ ଅଛି ସବୁ ଯାକ ଯେତେବେଳେ କମ୍ପ୍ଲିଟ୍ ହୋଇଯିବ। ଓକେ ପିଲାମାନେ, ଧନ୍ୟବାଦ।